ଅଯୋଧ୍ୟା ଧାମ ରେଳ ଷ୍ଟେସନର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ରାମଙ୍କ ନଗରୀରୁ ଗଡ଼ିଲା ଅମୃତ ଭାରତ ଟ୍ରେନ୍। ବିମାନ ବନ୍ଦରରେ ପହଞ୍ଚିବା ପରେ ବିଶାଳ ରୋଡ୍ ଶୋରେ ଗଲେ ମୋଦି। ଖଣ୍ଡଗିରିରୁ ବ୍ୟବସାୟୀଙ୍କୁ ଅପହରଣ ମାମଲାରେ ନୂଆ ମୋଡ଼। ଅପହରଣକାରୀଙ୍କ ମଧ୍ୟରେ ଜଣେ ମହିଳାଙ୍କ ସମ୍ପୃକ୍ତି ସନ୍ଦେହ। ଡିସିପିଙ୍କ ସୂଚନା, ଏକ ସ୍କ୍ରିନ୍ ସଟ୍କୁ ଆଧାର କରି ଚାଲିଛି ଖୋଳତାଡ଼। ବିଜେଡି ବିରୋଧରେ ଯୁଦ୍ଧ କରିବାକୁ ରାଜ୍ୟ ବିଜେପି ପଦାଧିକାରୀ ବୈଠକରେ ନିର୍ଦ୍ଦେଶ। ଜୟନାରାୟଣ କହିଲେ, ଜାନୁଆରୀ 5 ପରେ ଜୋରଦାର ହେବ ଲଢ଼େଇ। ଅପରାଜିତା କହିଲେ, ବିଜେଡି ବିଜେପି ଏକାଠି ଥିବା ନେଇ ଦ୍ୱନ୍ଦ୍ୱ ଦୂର କରିବାକୁ ହେବ ରଣନୀତି। ପୁରୀରେ ଜୋରସୋରରେ ଚାଲିଛି ଏସି ସେଡ୍ ନିର୍ମାଣ କାମ। ନୂଆବର୍ଷରୁ ଏହି ଏସି ସେଡ୍ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ସୁଦ୍ଧା କାମ ଶେଷ କରିବା ପାଇଁ ନିର୍ଦ୍ଦେଶ। କାର୍ଯ୍ୟରେ ଅବହେଳା ଯୋଗୁଁ କଠୋର ହେଲା ବିଏମ୍ସି। ଅଧଘଣ୍ଟା ବିଳମ୍ବରେ ଆସିଲେ କର୍ମଚାରୀଙ୍କ କଟିବ ଦରମା। ଜରୁରୀକାଳୀନ ଅସୁବିଧା ପାଇଁ 15 ମିନିଟ୍ ସମୟ। 9:45ରୁ 10:15 ଭିତରେ ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ। ଆସନ୍ତାକାଲି ଅବସର ଗ୍ରହଣ କରିବେ ପୋଲିସ ଡିଜି ସୁନୀଲ ବଂଶଲ। ଏଯାଏଁ ହୋଇନି ପରବର୍ତ୍ତୀ ଡିଜିପିଙ୍କ ନାଁ ଚୂଡ଼ାନ୍ତ। ଆଜି କାର୍ଯ୍ୟକାରୀ ଡିଜି ନିଯୁକ୍ତ କରିପାରନ୍ତି ସରକାର। ଅରୁଣ ଷଡ଼ଙ୍ଗୀଙ୍କୁ ମିଳିପାରେ ନୂଆ ଦାୟିତ୍ୱ। କୋଟିଆରେ କାୟା ମେଲାଉଛି ମ୍ୟାଲେରିଆ। ସପ୍ତାହକ ମଧ୍ୟରେ ଫଗୁଣ ସିନେରୀରେ 10 ଜଣ ମ୍ୟାଲେରିଆରେ ଆକ୍ରାନ୍ତ। ସ୍ୱାସ୍ଥ୍ୟ ଶିବିର କରି ରକ୍ତ ନମୁନା ସଂଗ୍ରହ କରୁଛି ମେଡିକାଲ ଟିମ୍।